କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଚାଞ୍ଚଲ୍ୟ, କାରଣ ବସ୍ତା ଭିତରୁ ମିଳିଛି ନିଖୋଜ ନାବାଳକର ମୃତଦେହ। ଯାହା କୁହାଯାଉଛି, ବାଳକର ବୟସ 9 ବର୍ଷ ହେବ ଏବଂ ଗତକାଲିଠାରୁ ସେ ନିଖୋଜ ଥିଲା। ପରିବାର ଲୋକ ଖୋଜାଖୋଜି କରୁଥିଲେ, କିନ୍ତୁ ପାଉନଥିଲେ ଏବଂ ମୃତଦେହ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ବସ୍ତା ଭିତରେ ରଖାଯାଇଥିବା ବେଳେ ଘର ଲୋକ ଦେଖିଥିଲେ। ଏହାପରେ ରିମୁଳି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି। ପ୍ରାଥମିକ ଭାବେ ତଦନ୍ତ ବି ଆରମ୍ଭ କରିଛି।
5ଟା ବେଳେ।
ତୁମେ 5ଟା ବେଳେ ଦେଖିଥିଲ?
ମୁଇଁ କାମ ଯାଇଥିଲି। ଆମର ସେଇ ବଡ଼ ଛୁଆଟା କହୁছে ଯେ 5ଟା ବେଳେ ଥିଲା। 5ଟା ବେଳୁ କିଆଣେ ଗଲା ଯେ ନାଇଁ ପାଇନୁ। ଆରେ ରାତି ଗୋଟା ଖୋଜିନୁ, ରାତି ଗୋଟା ଖୋଜିଲା ସେ ମୋର ବଡ଼ ପୁଅଟା, ସେ ନାଇଁ ବି ପାଇଲା, ନାଇଁ ପାଇଲା। ସେଠୁ ପଛେ ସକାଳକେ ଶୁଣୁଛୁ ଯେ କାର ଛୁଆ ସେଠୁ ମାରିକିରି ପକେଇছে। ଆର୍ ଆମେ କହୁଛୁ କି ଆଣେ ଯଦି କାର ଘରେ ଏମିତି ଶୋଇ ପଡ଼ିଥିଆ, ଆର୍ ଗୋଟେ କାର ଘରେ ଯଦି ଏମିତି ଶୋଇ ପଡ଼ିଥିଆ, ଡରେ ନାଇଁ ଆସୁଥିଆ, ଖେଳୁଛି ଆଉ ଡରେ କିଆଣେ ଶୋଇ ପଡ଼ିଥିଆ ବୋଲିକିରି। ଆର୍ ସେଠୁ ଇଏ କଇ ନାଇଁ ବଡ଼କେ ଗୋଟା ଘରକୁ ଗୋଟା ଆଡ଼େ ଖୋଜିନୁ ନାଇଁ।
ସକାଳ ଆଉଥରେ ଜାଣିଲ?
ସକାଳକେ ଜାଣୁଛୁ ଯେ କିଆଣେ ବା ସେଇଠି ଗୋଟେ ଏମିତି ସେମିତି ବୋଲ ନାହିଁ।
ଏଇଠି ଖୋଲିନେଇ ପଡ଼େ ଯେ ଜଣା ପଡ଼ିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.